ମୋଷ୍ଟ ଫେଭରେଟ୍, ଯେନ୍ଟା କି ଏଟା ମାତ୍ର 1 ମିଟର କପଡ଼ାରେ ମୁଇଁ କରେଇଛେଁ। ବେଲ୍ଟ ଗୁଟେ ବନେଇ କରିଥିଲି, ବହୁତ ସୁନ୍ଦର ଲାଗ୍ସି ମତେ ଏଇ ଡ୍ରେସଟା। ବହୁତ ପାଟ ଡ୍ରେସଟେ ହେଥିଲାଗି। Hey guys, welcome back to my channel. ଆଜି ମୁଇଁ ଆପଣମାନଙ୍କୁ ଦେଖାମି ସମ୍ବଲପୁରୀ କପଡ଼ାରେ ମୁଇଁ କେନ୍ତା କିନା ମଡର୍ନ ଡିଜାଇନର ସବୁ ଡ୍ରେସ୍ ମାନେ ବନେଇଛେଁ, ଯେନ୍ଟା କି ମୁଇଁ କଷ୍ଟମାଇଜ କରିକିନା ବନେଇଛେଁ। ଆଉ କେନ୍ଟା କେତେ ପ୍ରାଇସ୍ ପଡ଼ଲା, ମୁଇଁ କପଡ଼ା କେନୁ କିଣିଥିଲି ଆଉ କେନ ସିଲାବାକେ ଦେଇଥିଲି, ମୁଇଁ ସବୁ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ ଲାଗୁଛେ, ପ୍ଲିଜ ଲାଇକ୍ କରବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରବେ। ଆଗରୁ ମତେ ଯେବେ ବି ସମ୍ବଲପୁରୀ ଡ୍ରେସ୍ ପିନ୍ଧବାକେ ଇଚ୍ଛା ହୁଏ, ମୁଇଁ କାଣା କରେ, 2.5 ମିଟର କପଡ଼ା ନେଇକି ଯାଏ ଟେଲର ପାଖକେ ଆଉ ଷ୍ଟ୍ରେଟ୍ କଟ୍ କୁର୍ତ୍ତି ହିଁ ସିଲେଇକିରି ଆସୁଥିଲି। ଆଉ ସବୁବେଲେ ହେଟା ହିଁ ମୋର୍ ଥିଲା। ସବୁବେଲେ ଯେତେବେଲେ ଦେଖିବେ ମୋର୍ ଷ୍ଟ୍ରେଟ୍ କଟ୍ କୁର୍ତ୍ତି ସମ୍ବଲପୁରୀର। ତ ଗୁଟେ ଟାଇମ୍ରେ ମତେ ବୋର୍ ଲାଗିଗଲା ସେଇ ସେମ୍ ସେମ୍ ଡିଜାଇନ୍ ପିନ୍ଧି ପିନ୍ଧି କରି। ଅଲଗା ଡ୍ରେସ୍ ମାନେ ମୁଇଁ ମଝିରେ ପିନ୍ଧି ବସିଲି, କିନ୍ତୁ ମୁଇଁ ସେଇ କମ୍ଫର୍ଟଟାକେ ମୁଇଁ ବହୁତ ମିସ୍ କଲି, ଯେନ୍ଟାକି ସମ୍ବଲପୁରୀ କପଡ଼ା ପିନ୍ଧିଲେ ଆଏସି। ମଡର୍ନ ଡିଜାଇନର ଯେନ୍ଟା ଆସୁଛେ ଡ୍ରେସ୍ ମାନେ, ମୁଇଁ ସମ୍ବଲପୁରୀ କପଡ଼ା ଆଣିକିନା ମୁଇଁ କଷ୍ଟମାଇଜ କରିକିନା ବି ପିନ୍ଧି ପାରମି ଭାବଲି। ଗୋଟେ ଡ୍ରେସ୍କେ ମୁଇଁ ଆଗ କଷ୍ଟମାଇଜ କରବାର୍ ଲାଗି ଦେଲି, ଯେନ୍ଟା କି ପୁରା ପରଫେକ୍ଟ ହେଇ ଆସଲା। ଆଉ ମୁଇଁ ବଲାଙ୍ଗୀରରେ ସିଲେଇ କରବାକେ ଦେସି, ସେ ବଢ଼ିଆ ସିଲାସନ୍, ଟିକେ ଟାଇମ୍ ନେସନ୍। ନିଜେ ମୁଇଁ ଯେନ୍ତା ଚାହୁଁଥିସି ଏକ୍ଜାକ୍ଟଲି ହେନ୍ତା କଷ୍ଟମାଇଜ କରିକି ଦେସନ୍। 5-6 ମାସ ହେବା ମୁଇଁ କିଛିଟା ଡ୍ରେସ୍ କଷ୍ଟମାଇଜ କରିଛେଁ, ଯେନ୍ଟା କି ମୁଇଁ ଆପଣମାନଙ୍କୁ ଦେଖାମି। ଫାର୍ଷ୍ଟ ମୁଇଁ ଗୋଟେ ଟପ୍ରୁ ଦେଖାଉଛେଁ ଆପଣମାନଙ୍କୁ, ତାପରେ ଧୀରେ ଧୀରେ କିନା ସବୁ ଦେଖାମି ମୋର୍ ପାଖେ ଯେତେଟା ଅଛେ। ଏଇଟା ଗୋଟେ ଦେଖୁନ୍, ରେଡ୍ କଲର୍ର ପେପ୍ଲମ୍ ଟପ୍ଟେ ମୁଇଁ ଏଇଟା ବନେଇ କରିଥିଲି। ମୋର୍ ପାଖେ ଆକ୍ଚୁଆଲି ଆଗରୁ ଏନ୍ତା ଟପ୍ଟେ ଥିଲା ୟେଲୋ କଲର୍ଟା, ଯେନ୍ଟା କି ମତେ ପିନ୍ଧବାକେ ବହୁତ କମ୍ଫର୍ଟେବୁଲ୍ ଲାଗେ। କଟନ୍, ନର୍ମାଲ କଟନ୍ର ଥିଲା, ସେଟା ମୁଇଁ ମିନ୍ତ୍ରାରୁ ଅର୍ଡ଼ର କରିଥିଲି, କିନ୍ତୁ ସେ ଡିଜାଇନଟା ମତେ ବହୁତ ଭଲ ଲାଗେ। ଆଉ ଆଫ୍ଟର ଡେଲିଭରି, ଛୁଆ ହେଲା ପରେ ପେଟ୍ର ସାଇଜ୍ ବଢ଼ି ହିଁ ଯାଏସି, ତ ହେଥିଲାଗି ମତେ ପେପ୍ଲମ୍ ଟପ୍ ମାନେ କମ୍ଫର୍ଟେବୁଲ୍ ଲାଗ୍ସି ପିନ୍ଧବା ଲାଗି, ଆଉ ବଡ଼ିକେ ବି ସୁନ୍ଦର ଦେଖାଯାଏସି। ତ ହେଥିଲାଗି ଦେଖୁନ୍, ଏଇଟା ମୁଇଁ ପେପ୍ଲମ୍ ଟପ୍ଟେ ବନେଇ କରିଥିଲି। ଏଇଟା ଅଣ୍ଟା ତକ୍ ଏତ୍କି ଅଛେ, ଆର୍ ତାର୍ ତଲେ ତାପରେ ଏନ୍ତା ଘେର କରି କରିଥିଲି ମୁଇଁ ଟିକେ। ଆଉ ଏଇଟା ମାତ୍ର 1 ମିଟର କପଡ଼ାରେ ମୁଇଁ କରେଇଛେଁ। ଫ୍ରଣ୍ଟରେ ଡିଜାଇନ କରବାର୍ ଲାଗି ମୁଇଁ କହିଥିଲି, ତ ଇନ ଫ୍ରଣ୍ଟରେ ହୁକ୍ ଡିଜାଇନ କରିଦେଇଛନ୍। ଆଉ ଇନ ଏନ୍ତା ଛୋଟ ଛୋଟ ବୁଟି ଭଲିଆ ଗୋଟେ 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 ଗୋଟେ। ଆଉ ଇନ ହାତ ଡିଜାଇନ ଦେଖୁନ୍ ଏନ୍ତା ହେଇଛେ। ଏଇଟା ଇଲାଷ୍ଟିକ୍ ନାଇଁ ଲାଗି, ଏନ୍ତା ନର୍ମାଲ ହିଁ ଅଛେ, ଫୁଲକା ଫୁଲକା ଡିଜାଇନ। ଏଇଟା କାଣା କହେସନ୍ ଏକ୍ଜାକ୍ଟଲି ଯେ ମୁଇଁ ନାଇଁ ଜାନି, ଫୁଲକା ଫୁଲକା ଡିଜାଇନ ବୋଲସି ମୁଇଁ। ମତେ ବହୁତ ଭଲ ଲାଗ୍ସି ଇ ହ୍ୟାଣ୍ଡ ଡିଜାଇନଟା। ଆଉ ଏଇଟା ଥିଲା ଫାର୍ଷ୍ଟଟା। ଦେଖୁନ୍ କେନ୍ତା ଲାଗଲା ମତେ କହେବେ। ଟପ୍ଟା ଲାଗି ମତେ ବେଶୀ ଖର୍ଚ୍ଚା କରବାର ନାଇଁ ପଡ଼ି। ଏଇଟା ମୁଇଁ ଯେହେତୁ 1 ମିଟର ନେଇଥିଲି, ତ 1 ମିଟରକେ ଏଇଟା ମୁଇଁ ନେଇଥିଲି, 650 ପଡ଼ିଥିଲା ମତେ 1 ମିଟରକେ। ତ ତାଙ୍କର ଯାହା ଖାଲି ଚାର୍ଜେସ୍ ଥିଲା ଆରାଉଣ୍ଡ 1000 କହୁନ, 1000 ଟଙ୍କାରେ ଏଇଟା ମୋର ହେଇଯାଇଥିଲା। ଆଉ ଏଇଟା ବହୁତ କମ୍ଫର୍ଟେବଲ୍ ଲାଗ୍ସି। ଯେନ୍କି ଗଲେ ବି ମୁଇଁ ଏଇଟା ପ୍ରାୟ ପିନ୍ଧିକି ଯାଏସି, ମତେ ବହୁତ ଭଲ ଲାଗ୍ସି ଏଇ ଟପ୍ଟା। ଆଉ ଗୋଟେ ଡ୍ରେସ୍ ମୁଇଁ ଦେଖାମି। ଏଇଟା ବି ମୋର୍ ପାଖେ ଏନ୍ତା ଗୋଟେ ଜ୍ୟାକେଟ୍ଟେ ଥିଲା, ଯେନ୍ଟା କି ମୁଇଁ ମିନ୍ତ୍ରାରୁ ଅର୍ଡ଼ର କରିଥିଲି। ସେଇ ଡ୍ରେସ୍, ସେଇ ଜ୍ୟାକେଟ୍ର ରେଫରେନ୍ସରେ ହିଁ ମୁଇଁ ଇ ଜ୍ୟାକେଟ୍ଟା ବନେଇ କରିଛେଁ। ଏଇଟା ଗୋଟେ ଜ୍ୟାକେଟ୍ଟା ପୁରା, ମାନେ ଏଇଟାକେ ମୁଇଁ ଟପ୍ ଆଉ ନର୍ମାଲ ଗୋଟେ ଟପ୍ ଆଉ ପ୍ୟାଣ୍ଟ ସାଙ୍ଗେ ବି ୱେର୍ କରିପାରସି, ସ୍କର୍ଟ ସାଙ୍ଗେ ବି ୱେର୍ କରିପାରବେ। ଇ କପଡ଼ା ମୁଇଁ ଘିନିଥିଲି 2.5 ମିଟର। ଇ କପଡ଼ାଟା ପଡ଼ିଥିଲା ମିଟର 1100। ମୁଇଁ ଏଇଟା 2.5 ମିଟର କପଡ଼ା କିନିଥିଲି। ଆଉ କାଏଁ କି ଏଇଟା ଟିକେ ଘେର ବାଲା ଡ୍ରେସ୍ ହେ, ତ ହେଥିଲାଗି ଅଧିକା ଟିକେ କପଡ଼ା ଲାଗିଛେ। ଏଥିରେ ଦେଖୁନ୍, ହାତ ଡିଜାଇନଟା ଆଗ ଦେଖିଦଉନ୍। ଇ କପଡ଼ାର ତଲେ ହିଁ ବର୍ଡରରେ ଏନ୍ତା ବ୍ଲାକ୍ କଲର୍ ଥିଲା, ତ ବ୍ଲାକ୍ କଲର୍କେ ୟୁଜ୍ କରିକିନା ତଲେ ବି ଦେଇ ଦେଇଛନ୍ ଏଟା। ଆଉ ଇନ ମୁଇଁ କହିଥିଲି କି ଲେସ୍ ଆଡ଼୍ କରବାର୍ ଲାଗି କିଛିଟା, ତ ହ୍ୱାଇଟ୍ କଲର୍ ଲେସ୍ ମତେ ଭଲ ଲାଗଲା କି ହ୍ୱାଇଟ୍ଟା ହିଁ ଠିକ୍ ମ୍ୟାଚ୍ ହେବା ଭଲିଆ। ତ ମୁଇଁ ହ୍ୱାଇଟ୍ କଲର୍ ଲେସ୍ ଲଗାବାର ଲାଗି କହିଥିଲି, ଇନ ହ୍ୱାଇଟ୍ କଲର୍ର ଲେସ୍ ଲାଗିଛେ ଦୁଇ ହାତରେ। ଆଉ ତଲେ ବି ଯେନ୍ ବ୍ଲାକ୍ କଲର୍ର କପଡ଼ା ବର୍ଡର ଥିଲା ବୋଲିଥିଲି ମୁଇଁ, ସବୁ ତ ସଫିସିଏଣ୍ଟ ନାଇଁ ହେଇ ଏଇଟା କରବାର୍ ଲାଗି, ତ ଏକ୍ସଟ୍ରା କଟନ୍ କପଡ଼ା ବି ଏଇଟା ଲାଗିଛେ। ମୁଇଁ ଆପଣଙ୍କୁ ପୁରା ଖୋଲିକି ଦେଖେଇ ଦଉଛେ। ଏ ଦେଖୁନ୍, ଏଇଟା ଏନ୍ତା ପୁରା ଜ୍ୟାକେଟ୍ଟେ, ମାନେ ପୁରା ଓପନ୍ ଅଛେ, ଏଇଟା ପୁରା ଓପନ୍ ଅଛେ। କିଛି ବି ଟପ୍ ୱେର୍ କରିଦେବେ କି ତଲେ ସ୍କର୍ଟ କି ପ୍ୟାଣ୍ଟ, ଯେନ୍ଟା ହେଲେ ବି ବହୁତ ସୁନ୍ଦର ଦିଶସି ଏଇଟା। ଆଉ ତାର ବ୍ୟାକ୍ରେ ବି ସୁନ୍ଦର ଦିଶବା, ଗୋଟେ ୱେଷ୍ଟରେ ଗୋଟେ ଡେଫିନେସନ୍ ଆସବା ବୋଲିକିନା ମୁଇଁ ଏନ୍ତା ଇଏ ଲଗେଇ କରିଥିଲି ଲେସ୍। ଆଉ ମ୍ୟାଚ୍ ହେବା ଲାଗି ଯେହେତୁ ଇନ ୱେଷ୍ଟରେ ବି ଲାଗଲା, ହାତରେ ବି ଲାଗଲା ଲେସ୍ଟା, ତ ମୁଇଁ ତଲର ଘେରରେ ବି ଦେଇ କରିଛେଁ ଲେସ୍। ଆଉ ଟୋଟାଲ୍ ପଡ଼ିଯାଇଥିଲା ସବୁ କଷ୍ଟମାଇଜ୍ କରିକିନା ଲେସ୍ ଫେସ୍ ସବୁ ଜିନିଷ ହେଇକିନା ମତେ 3000 ପାଖାପାଖି କି 3000ରୁ ଅଧିକା ପଛେ ହେବା କମ୍ ଏତ୍କି ମତେ ପଡ଼ିଥିଲା ଏଇଟା। ଆଉ ଗୋଟେ ଦେଖାମି, ଏଇଟା ନର୍ମାଲ ଷ୍ଟ୍ରେଟ୍ କଟ୍ କୁର୍ତ୍ତି ଆଏ, କିନ୍ତୁ ଏଇଟା ଗୁଟେ କପଡ଼ାରେ ନାଇଁ ବନି, ଏଇଟା ମୁଇଁ ଦୁଇଟା କପଡ଼ା ନେଇକି ଯାଇଥିଲି ଆଉ ବନେଇ କରିଥିଲି। ଇ ଟପ୍, ଇ କୁର୍ତ୍ତାଟା ବି ମତେ ବହୁତ ଭଲ ଲାଗ୍ସି। ଏଇଟା ଷ୍ଟ୍ରେଟ୍ କଟ୍ ଏ, କିନ୍ତୁ ଫିର୍ ବି ମତେ ବହୁତ ଭଲ ଲାଗ୍ସି।
ଏଥିରେ ଦେଖୁନ୍, ଦୁଇଟା କପଡ଼ା ଲାଗିଛେ, ଏଇ ବ୍ଲୁଟା ଗୋଟେ ଆଉ ଏ ଟିକେ ଫେଡ୍ କଲର୍ର ଯେନ୍ଟା ଅଛି, ଏଇ ଦୁଇଟା କପଡ଼ା ଲାଗିଛେ। ମତେ ଆକ୍ଚୁଆଲି ଇ ବ୍ଲୁରେ କିଛି ଗୋଟେ ଡ୍ରେସ୍ ବନାବାର ଥିଲା। ଆଉ ଇ କପଡ଼ାଟା କେତେ ଅଧିକା ଟିକେ ଦାମ ଥିଲା, କେତେ 1200 କି 1100 କି 1200 ଏନ୍ତା କିଛି ଗୋଟେ ଥିଲା ଏଇଟା। ଆଉ ଏଇଟା ଥିଲା 650, 650 ନାଇଁ, ସରି, 750 ଥିଲା ଏଇଟା, ଇ କପଡ଼ାଟା। ତ ମୁଇଁ ଇ କପଡ଼ା ଆଣିଥିଲି 1.5 ମିଟର ଆଉ ଏଇଟା ଆଣିଥିଲି ଅଧା ମିଟର। ଦେଖୁନ୍ ଇ କପଡ଼ା ଏଇଟା କେନ୍ତା ହେଇଛି ଯେ ଦେଖଉଛେଁ। ଏଇଟା ହାଫ୍ ହାଫ୍ ଡିଜାଇନରେ ପୁରା ହେଇଛି। ଏଇଟା ଯେହେତୁ ଅଧା ମିଟର ଥିଲା, ଖାଲି ଗୋଟେ ସାଇଡ୍ ଲାଗିଛେ। ଆଉ ଇ କପଡ଼ାଟା ବ୍ୟାକ୍ ସାଇଡ୍ରେ ବି ଅଛି। ଆଉ ଇ କପଡ଼ାରୁ ଖାଲି ଇନ ଗୋଟେ ପକେଟଟେ କରାହେଇଯାଇଛେ। ଇ ପକେଟଟା ବଡ଼ା କ୍ୟୁଟ୍ ଲାଗ୍ସି। ଆଉ ଏଥିରେ ବି ହାତ ଡିଜାଇନ ଯେନ୍ଟା, ମତେ ଇ ଡିଜାଇନଟା ଆଜିକାଲି ବହୁତ ଭଲ ଲାଗୁଛେ। ଚଉଡ଼ା ବର୍ଡର କରିକିନା ଦିଆ ହେଇଛେ। ଇ ବ୍ଲୁଟା ମାନେ ହାଇଲାଇଟ୍ ହେବା ଆଉ ଟିକେ ଡାର୍କ କଲର ହେଲେ ବୋଲିକିରି। ଯଦି ଆଡ୍ କରବେ ବେଲେ ଏଟା ଆରାଉଣ୍ଡ ମତେ 2000 ପଡ଼ିଯାଇଛେ ଏ କୁର୍ତ୍ତାଟା। ଆଉ ଏବେ ଆସିଲା ମୋର ମୋଷ୍ଟ ଫେଭରେଟ୍, ଯେନ୍ଟାକି ମତେ ବହୁତ ଭଲ ଲାଗ୍ସି ଆଉ ପିନ୍ଧବାକେ ବି ଏତେ କମ୍ଫର୍ଟେବଲ ଲାଗ୍ସି ନା, ମତେ ଏଇଟା ପିନ୍ଧିଲେ ପୁରା ମାନେ ପ୍ରିନ୍ସେସ୍ ବାଲା ଫିଲିଙ୍ଗସଟା ଆସ୍ସି। ଦେଖଉଛେ ଆପଣମାନଙ୍କୁ। ଏଇଟା ଟିକେ ଅଧିକା ପଡ଼ିଛେ ମତେ ପଇସା, ବାକି ମତେ ବହୁତ ଭଲ ଲାଗ୍ସି। ଏ ଦେଖ, ଡ୍ରେସ୍ ହିଁ କେତେଟା ଜାଣି କେଡ଼େ ବଡ଼ ହେଇଛେ ଜାଣିପାରୁଥିବେ। ଘେର ବାଲା ଡ୍ରେସ୍, ଗାଉନ୍ ଡ୍ରେସ୍। ଇ କପଡ଼ା ଯେନ୍ଟା, ଏଇଟା ସମ୍ବଲପୁରୀ ନାଇଁ ସେ, ଏଇଟା ବନାରସୀ କଟନ୍ ଥିଲା, 180 ପଡ଼ିଥିଲା ମିଟର। ଇ କପଡ଼ା ଆଣିଥିଲି ମୁଇଁ 3 ମିଟର, ଆଉ ଏଇଟା ତ 2 ମିଟର ହେନ୍ତାରେ ଥିଲା। ତ ଟୋଟାଲ 5 ମିଟର କପଡ଼ାରେ ଏଇ ଡ୍ରେସଟା ବନିଛେ, ଦେଖଉଛେ। ଇ କପଡ଼ା ସାଙ୍ଗେ ମତେ ମେରୁନ୍ ବି ଭଲ ଯିବାକେ ଭଳିଆ ଲାଗୁଥିଲା, କିନ୍ତୁ ମୁଇଁ ଫେର୍ ରିସ୍କ ନେବାକେ ନାଇଁ ଚାହିଁଲି। ଏତେ ଟଙ୍କା ଦେଇକିନା ଖର୍ଚ୍ଚା କରିକିରି ବନାମି ଡ୍ରେସ୍, ଯଦି ଭଲ କରି ମ୍ୟାଚ୍ ନାଇଁ ହେଲା ବୋଲିକିରି ମତେ ଟିକେ ଡର ଥିଲା। ସେଥିଲାଗି ମୁଇଁ ବ୍ଲାକ୍ଟା ନେଲି, କାହିଁକି ବ୍ଲାକ୍ ସବୁଥିରେ ଯିବା। ଆଉ ବ୍ଲାକ୍ରେ ବନାଲି ମୁଇଁ ଏଇଟା। ଦେଖୁନ୍, ବହୁତ ସୁନ୍ଦର ଲାଗ୍ସି ମତେ ଏଇ ଡ୍ରେସଟା, ବହୁତ ସୁନ୍ଦର ଲାଗ୍ସି। ଇତାର ନେକ୍ ଡିଜାଇନ ଯେନ୍ଟା ଅଛି ନା, ପୁରା ବଡିରେ ପୁରା ଫିଟ୍ ହେଇକି ରହିସି ଇ ଡିଜାଇନଟା। ଏ ଦେଖୁନ୍, ଏଟାକେ ମୁଇଁ କାଁ କରିଛେ, ଫୁଲ୍ ହ୍ୟାଣ୍ଡ କରେଇଛେ। ମୁଇଁ ଇନ ଦେଖେଇଦେମି ଆପଣମାନଙ୍କୁ ମୁଇଁ ୱେର୍ କରବାଟା। ଇ କପଡ଼ା ଯେନ୍ ମୁଇଁ ନେଇଛେ ନା, ଇ ବନାରସୀ କଟନ କପଡ଼ା, ଇଟା ବି କାଏଁ ଯେ ମୁଇଁ ନେଲି କହେମି ନା, ସମ୍ବଲପୁରୀ ଯଦି କପଡ଼ା ନେଇଥିତି କି କଟନ ନେଇଥିତି, ଇଟା ଏନ୍ତା ଫୁଲକା ହେଇକି ନାଇଁ ରହିଥିତା, ଏନ୍ତା ବସି ଯାଏସି ନା। ନର୍ମାଲ କଟନ କପଡ଼ା ମାନେ ବସି ଯାଏସି, କିନ୍ତୁ ଇଟା ବନାରସୀ ଯେହେତୁ, ଏ ଦେଖୁନ୍, ଏଇଟା ଯେହେତୁ ବନାରସୀ କଟନ ଏ, ଏଇଟା ପୁରା ମାନେ ଷ୍ଟ୍ରେଟ୍ ହେଇକିରି ଘେର ହେଇକିରି ପୁରା ରହିସି। ବହୁତ ଘେର ଅଛେ, ବହୁତ ଘେର ଅଛେ ଆଉ ପୁରା ସିମ୍ପଲ ହିଁ ଅଛେ। ଆଉ ଇ ଯେନ୍ କପଡ଼ାଟା ଯେନ୍ଟା ହାତରେ ଅଛେ ଆଉ ଉପରେ ଅଛେ, ତାର ବ୍ୟାକ୍ ସାଇଡ୍ରେ ବି ଅଛେ। ବ୍ୟାକ୍ ସାଇଡ୍ରେ ସ୍କୋୟାର କରିଛେ, ସ୍କୋୟାର ଡିଜାଇନ ହେଇଛେ ଏଇଟା। ଆଉ ଇ କପଡ଼ାଟା ତଲେ ବି ପୁରା ଘେର କରିକିନା ଦେଖୁନ୍ ଲାଗିଛେ। ସବୁଆଡ଼େ ଇ ତଲର ଇ କପଡ଼ାଟା ଆଉ ଉପର କପଡ଼ାଟା ମ୍ୟାଚ୍ ହଉଛେ। ତ ଇଟା ସାଙ୍ଗେ ମୁଇଁ ଭାବିଲି ଆଉ ଟିକେ ଭଲ୍ ହେବା ବୋଲିକିରି ଗୋଟେ ମୁଇଁ ବେଲ୍ଟ ଗୋଟେ ବନେଇ କରିଥିଲି। ଇ କପଡ଼ାର ବେଲ୍ଟ ଆଉ ତଲେ ଏନ୍ତା ଏଇ ଶାମୁକା ଡିଜାଇନ ଅଛି ଏନ୍ତା। ଏଟା ମତେ ଟୋଟାଲ ପଡ଼ିଯାଇଥିଲା 3500 ପାଖାପାଖି ପଡ଼ିଯାଇଥିଲା। ଭାବୁଥିବେ କି ସେଟାଙ୍କୁ କିଛି ଏତେ ସମ୍ମାନ ନାଇଁ ମିଲି, ଏଇଟା କି କାଇଁ ଏତେ ସମ୍ମାନ ମିଲିଛେ ଆଉ ଏଥିରେ ଭରା ହେଇଛେ। ଏଟା ପାଟ ଡ୍ରେସଟେ, ହେଥିଲାଗି ଭିତରେ ଯତନ କରିକି ରଖିଛେ। ପାଟର ନର୍ମାଲ ଦେଖୁନ୍, ଏଇଟା ତ ଆସିଥିଲା, ଏଇଟା ତାର କୁର୍ତ୍ତା ଲାଗି ଆସିଥିଲା ଏଇ କପଡ଼ାଟା, ଏଥିରେ କୁର୍ତ୍ତା ସିଲାଲି। ଏଇଟା ତାର ଦୁପଟ୍ଟା, ଦୁପଟ୍ଟାଟା ଏକ୍ସଟ୍ରା ଅଛି, ଦୁପଟ୍ଟା ହେଇଗଲା। ମୁଇଁ କାଁ କଲି, ପ୍ୟାଣ୍ଟର ଯେନ୍ ପାଟ କପଡ଼ା ଦେଇଥିଲା, ଭାବିଲି ଏତେ ପଇସା ଦେଇକିନା କିନିଛେ, ପ୍ୟାଣ୍ଟର କପଡ଼ାକେ ବି ପାଟ କପଡ଼ା ଯେହେତୁ ମୁଇଁ ହେଟାକେ ୟୁଟିଲାଇଜ୍ କରମି, ଫୁଲ୍ ୟୁଟିଲାଇଜ୍ ହେବା କପଡ଼ାର ବୋଲି ଭାବିଲି। ଆଉ ଗାଉନ୍ କପଡ଼ାର ଯେନ୍ଟା ଟିକେ ଏକ୍ସଟ୍ରା ଏକ୍ସଟ୍ରା ବଲିଥିଲା, ସେଟା ମାଙ୍କୁ ମିଳିକି ଇ କପଡ଼ାକେ ୟୁଜ୍ କରିକିନା ଇ ପ୍ୟାଣ୍ଟ କପଡ଼ାରେ କିଛି ଗୋଟେ ନୂଆ ଡିଜାଇନ୍ କରିଦିଅ ବୋଇଲି। ଦେଖ, ଉପରର ଏତେ କପଡ଼ା ବଲିଥିଲା ବେଲେ ଉପରଟା ମୋର ପୁରା ହେଇଗଲା ଏଇଟା ଡିଜାଇନ୍, ଆଉ ତଲର ବି ଟିକେ ବର୍ଡର ମିଳିଗଲା ମତେ। କଷ୍ଟମାଇଜ ତ ନାଇଁ, ବାକି ଯେନ୍ଟା ମତେ ପାଟ କପଡ଼ାର ଫୁଲ୍ ୟୁଟିଲାଇଜେସନ୍ ହେଇଛେ ଏଥିରେ। ଆଉ ଇତାର ପ୍ୟାଣ୍ଟ ଲାଗି ଇ କୁର୍ତ୍ତା ପିନ୍ଧିଲେ ବି ମୁଇଁ ଇ ଦୁପଟ୍ଟା ଧରସି, ଆଉ ଇଟା ଅସଲି ବାଲା ଯେନ୍ଟା କୁର୍ତ୍ତା ଅଛି ତାର, ଇଟା ପିନ୍ଧିଲେ ବି ମୁଇଁ ଇ ଦୁପଟ୍ଟା ହିଁ ଧରସି, କିନ୍ତୁ ଲୁକ୍ ପୁରା ଅଲଗା ଅଲଗା ଆଏସି। ଆଉ ଏମାନଙ୍କର ଲାଗି ପ୍ୟାଣ୍ଟ ଦୁଇଟା ମ୍ୟାଚିଂ ହେବା ଲାଗି ମୁଇଁ ଇ କଲର୍ର ଗୋଟେ ପ୍ୟାଣ୍ଟ ଏଇଟା କଟନ୍ ନାଇଁ ସେ, ଏଇଟା ସିଲ୍କ ଟାଇପ୍ର ହିଁ କପଡ଼ା। ମୁଇଁ ତା ଲାଗି ପ୍ୟାଣ୍ଟଟେ ଏକ୍ସଟ୍ରା ସିଲେଇ କରିଥିଲି। ତ ଏଇ ଦୁଇଟା ବି ହେଇଆସି ଆଉ ଏଇ ଦୁଇଟା ସାଙ୍ଗେ ବି ହେଇଆସି। ଆଉ ଏତ୍କି ଥିଲା ମୋର ସବୁ ଡ୍ରେସ୍ ମାନେ ମୁଇଁ ଆପଣଙ୍କୁ ଯେନ୍ଟା ଦେଖାଲି। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ଅଲରେଡ଼ି ମୋ ସବସ୍କ୍ରାଇବର, ସେମାନଙ୍କୁ ବହୁତ ବହୁତ thank you କି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଛନ୍ ଆଉ ମୋ ଭିଡ଼ିଓ ସବୁ ଦେଖୁଛନ୍। ଆଉ ଆପଣମାନଙ୍କୁ କେନ୍ ଡ୍ରେସ୍ ବେଶୀ ଭଲ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ମୋତେ ବହୁତ ଖୁସି ଲାଗବା ଆପଣମାନେ କମେଣ୍ଟ କଲେ। Thank you.